ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଗୋଟିଏ ଆଧ୍ୟାତ୍ମିକ ଜଗତର ଗୋଟିଏ ନୂଆ ବିଷୟ ଉପରେ। ଏଇ ବିଷୟଟି ସିନା ଆଲୋଚନା ପାଇଁ ନୂଆ, କିନ୍ତୁ ବିଷୟଟି ବହୁତ ପୁରୁଣା, ପୁରା ପୁରୁଣା, ଚିରାଚରିତ କଥା। ବିଷୟଟି କ'ଣ? ବିଷୟଟି ହେଲା ଯେ ମୃତ୍ୟୁ ପରେ ଘଟେ କ'ଣ, ମାନେ ମରିଗଲା ପରେ କ'ଣ ହୁଏ? ଏ ତ ଗୋଟିଏ ଅର୍ଡିନାରୀ ପ୍ରଶ୍ନ, ସାଧାରଣ ପ୍ରଶ୍ନ, ସରଳ ପ୍ରଶ୍ନ। ବାସ୍, ଆପଣଙ୍କ ପାଇଁ ଲାଗୁଛି ଇଏ ଗୋଟିଏ ସରଳ ପ୍ରଶ୍ନ, କିନ୍ତୁ ଉତ୍ତରଟି କ'ଣ ଏତେ ସରଳ ନା? ଆପଣ ଏଇ ପ୍ରଶ୍ନଟିକୁ ଯାଇକି ପଚାରନ୍ତୁ ଜଣେ ଧର୍ମଗୁରୁଙ୍କୁ, ଏଇ ପ୍ରଶ୍ନଟି ଯାଇ ପଚାରନ୍ତୁ ଜଣେ ବୈଜ୍ଞାନିକଙ୍କୁ, ଏଇ ପ୍ରଶ୍ନଟି ଯାଇକି ପଚାରନ୍ତୁ ଜଣେ ଦାର୍ଶନିକଙ୍କୁ, ଏଇ ପ୍ରଶ୍ନଟି ଯାଇକି ପଚାରନ୍ତୁ ଜଣେ ପ୍ରବଚକଙ୍କୁ। ସମସ୍ତେ କ'ଣ ଗୋଟିଏ ପ୍ରକାର ଉତ୍ତର ଦେବେ? କେବେ ନୁହଁ। ସେମାନେ ନିର୍ଦ୍ଦିଷ୍ଟ ଦିଗରୁ ସେମାନଙ୍କର ଉତ୍ତର ରଖିବେ। କରେକ୍ଟ? ଯଦି ଆପଣ ଜଣେ ଧର୍ମଗୁରୁଙ୍କୁ ପଚାରିବେ, ସିଏ ଆପଣଙ୍କୁ ୟାର ଉତ୍ତର ଦେବାକୁ ଆପଣଙ୍କୁ ନେଇକି ଯିବେ ଗୋଟେ ଆଧ୍ୟାତ୍ମିକ ଦୁନିଆକୁ, ଗୋଟେ ଧର୍ମର ଦୁନିଆକୁ, ଏବଂ ଆପଣଙ୍କୁ ଯାହା ଯାହା ସେ ପାଠ ପଢ଼େଇବେ, ଗୀତା, କୋରାନ, ବାଇବେଲ, ଏସବୁ ଶାସ୍ତ୍ରକୁ ନେଇକିରି, ଯାହାଫଳରେ କି ଆପଣଙ୍କର ବିଶ୍ୱାସ ବଢ଼ିବ, କିନ୍ତୁ ବୁଝିବା ଶକ୍ତି କେତେ ବଢ଼ିବ ତାହା ହିଁ ଆମେ ଆଲୋଚନା କରିବା। ଏଇ ପ୍ରଶ୍ନ ମୁଁ କହିଲି ଯେ ବିଭିନ୍ନ ଲୋକ ବିଭିନ୍ନ ଭାବରେ ଦେବେ, କିନ୍ତୁ ଆମେ ଗୋଟିଏ ଛୋଟ ପିଲାଠାରୁ ଏଇ ପ୍ରଶ୍ନର ଯଦି ଉତ୍ତରଟା ଖୋଜିବା, ତାହେଲେ ସେ ପିଲା କ'ଣ ଉତ୍ତର ଦେବ ତାହା ହିଁ ଆଜି ଆଲୋଚନା କରିବା। ପିଲାଟି କିଏ? ମୁନା। ମୁନା ଗୋଟିଏ ସପ୍ତମ ଶ୍ରେଣୀର ଛାତ୍ର। ତାକୁ ଏ ପ୍ରଶ୍ନଟି ପଚରାଯାଇଛି, ସେ କ'ଣ ଉତ୍ତର ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଗୋଟିଏ ଗାଁରେ ଜଣେ ମହାପଣ୍ଡିତ ଥିଲେ। ତାଙ୍କର ଖ୍ୟାତି ଯେମିତି, ପ୍ରତିପତ୍ତି ସେମିତି, ସମସ୍ତେ ତାଙ୍କୁ ମାନୁଥିଲେ। ପଣ୍ଡିତ ଯେତେବେଳେ ତାଙ୍କର ଉଚ୍ଚା ପିଣ୍ଡାରେ ବସିଥାନ୍ତି, ସେଇ ଗାଁ ଦାଣ୍ଡରେ ଯେଉଁମାନେ ବି ଯାଆନ୍ତି, ଅତିକ୍ରମ କରନ୍ତି, ତାହେଲେ ପଣ୍ଡିତଙ୍କୁ ସେମାନେ ନିଶ୍ଚିତ ଭାବରେ ପ୍ରଣାମ କରିବେ, ଓଳିକି କରିବେ, ଜୁହାର କରିବେ, ମୁଣ୍ଡିଆ ମାରିବେ, ନମସ୍କାର କରିବେ। ତାପରେ ସେ ବାଟ ଦେଇକରି ସେମାନେ ଅତିକ୍ରମ କରନ୍ତି। ଦିନେ ପଣ୍ଡିତ ବସିଛନ୍ତି, ସେଇ ବାଟ ଦେଇକରି ଗୋଟିଏ ଛୁଆ ଅତିକ୍ରମ କଲା, କିନ୍ତୁ ପଣ୍ଡିତଙ୍କୁ ନ ଦେଖିଲା ଭଳି ସିଏ ଚାଲିଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ପଣ୍ଡିତଙ୍କ ନଜରରୁ କ'ଣ ବର୍ତ୍ତିବା ଏତେ ସହଜ? ପଣ୍ଡିତ ଦେଖିଦେଲେ, ସାଙ୍ଗେ ସାଙ୍ଗେ ପଚାରିଲେ, ଏ ପିଲା, ଅଇଲୁ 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 ଅଇଲୁ, ଇଆଡ଼କୁ ଆଇଲୁ। ସେ ପିଲାଟି ଆସିଲା। ପଣ୍ଡିତ ପଚାରିଲେ, ଆରେ ତୁ କିଏ? ତୋ ନାଁ କଣ? ତୋ ବାପ ନାଁ କଣ? ତୋ ଘର କୋଉଠି? ତୁ କୋଉ ସ୍କୁଲରେ ପଢୁଛୁ? ତୁ କୋଉ ଶ୍ରେଣୀରେ ପଢୁଛୁ? ଏସବୁ ଶୁଣି ପିଲାଟି ଟିକିଏ ଡରିଗଲା, କିନ୍ତୁ ସେ ଜାଣିଛି ପଣ୍ଡିତ ମହାଜ୍ଞାନୀ, ମହାଗୁଣୀ ଏବଂ ତାଙ୍କୁ ମିଛ କଥା କହିଲେ ଧରା ପଡ଼ିଯିବ ଏବଂ ପରିସ୍ଥିତି ଖରାପ ହେବ। ତେଣୁ ସେ ସାହସ ଜୁଟେଇକରି କହିଲା, ପଣ୍ଡିତ ନମସ୍କାର, ମୁଁ ହେଉଛି ସତ୍ୟବାଦୀ ନାୟକ, ମୋ ଡାକ ନାଁ ହେଉଛି ମୁନା, ମୋ ବାପା ନାଁ ହେଉଛି ମଙ୍ଗୁଳି ନାୟକ, ଆମ ଘର ହେଉଛି ବିଷ୍ଣୁପୁର ଗାଁରେ, ମୁଁ ସରକାରୀ ସ୍କୁଲରେ ପଢୁଛି, ସପ୍ତମ ଶ୍ରେଣୀରେ ପଢୁଛି। କହିଲେ, ଆଚ୍ଛା, ତୁ ମଙ୍ଗୁଳି ପୁଅ, ସପ୍ତମ କ୍ଲାସରେ ଯାଇକି ପଢିଲୁଣି, ଏତେ ଚାଲାକ, ଏତେ ପଣ୍ଡିତ ହେଇଗଲୁଣି। ଆଚ୍ଛା, ଦେଖିବା ତୋର କେତେ ପାଠ ପଢିଛୁ, ମୁଁ ଆଜି ତୋତେ ପରୀକ୍ଷା କରିବି। କହିଲୁ କହିଲୁ ଗୋଟେ ପ୍ରଶ୍ନର ଉତ୍ତର। ତ ପିଲାଟି ଅପେକ୍ଷା କଲା କ'ଣ ପଣ୍ଡିତ ପ୍ରଶ୍ନ ପଚାରୁଛନ୍ତି ଏବଂ ଜାଣିଲା ଯେ ଆଜି ଧରା ପଡ଼ିଯିବ, ସପ୍ତମ ଶ୍ରେଣୀର ଜ୍ଞାନ ତାର ନାହିଁ। ପଣ୍ଡିତ ପଚାରିଲେ, ଆରେ କହିଲୁ, ମଲା ପରେ କ'ଣ ହୁଏ? ମୁନା ଭାବିଲା କଣ ପଣ୍ଡିତେ ପ୍ରଶ୍ନ ପଚାରୁଛନ୍ତି? ସେ ଭାବିଥିଲା ଯେ ପଣ୍ଡିତେ ବିଜ୍ଞାନରୁ କଣ ପ୍ରଶ୍ନ ପଚାରିବେ କି ଗଣିତରୁ କଣ ପ୍ରଶ୍ନ ପଚାରିବେ ଏବଂ ସେ କହିପାରିବନି ଏବଂ ସେ ମନ ଶୁଖେଇକିରି ଦୁଃଖରେ ସେ ଚାଲିଯିବ। କିନ୍ତୁ ଇଏ ତ ଗୋଟେ ସରଳ ପ୍ରଶ୍ନ ପଚାରିଲେ ତାକୁ। ତେଣୁ ମୁନା କହିଲା, ପଣ୍ଡିତେ, ମଲା ପରେ ଗାଁ ଲୋକମାନେ କୋକେଇ କରନ୍ତି, ସେ ମଲା ଲୋକଟାକୁ ନେଇକିରି କାନ୍ଧରେ ବୋହିକି ନିଅନ୍ତି, ତାକୁ ପୋତି ଦିଅନ୍ତି କି ପୋଡ଼ି ଦିଅନ୍ତି କି ନଦୀରେ ଭସେଇ ଦିଅନ୍ତି, ଆଉ ନହେଲେ ଏବେ କଣ ଇଲେକ୍ଟ୍ରିକ ଚୁଲା ହେଲାଣି, ସେଇଠି ନେଇକି ପୋଡ଼ି ଦଉଛନ୍ତି। ଆଉ ତାଙ୍କ ପରିବାର ଲୋକ ଆସନ୍ତି, କନ୍ଦାକଟା କରନ୍ତି, ଆଉ ତାଙ୍କୁ କେହି ଛୁଅନ୍ତିନି, ଆଉ ତାଙ୍କର 10 11 କଣ ପାଳନ କରନ୍ତି, ତାପରେ ଲଣ୍ଡା ହୁଅନ୍ତି, ପୋଖରୀରେ ଗାଧାନ୍ତି, ଆଉ ଏମିତି ସବୁ ହୁଏ। ତାପରେ ପଣ୍ଡିତ ଆଉ ବ୍ରାହ୍ମଣ ଏମାନେ ସବୁ ଯାଇକିରି ପୂଜା କରନ୍ତି, ଆପଣମାନେ ମଧ୍ୟ ସେଠିକି ଯାଆନ୍ତି ଆଉ ଦାନ ଦକ୍ଷିଣା ନିଅନ୍ତି, ଆମେ ସବୁ ଭୋଜି ଖାଉ ଆଉ ସରିଯାଏ ତାପରେ ଏମିତି। ଆଉ କହିଲା, ଆରେ ନା ନା, ଆଉ କଣ ହୁଏ କହ। କହିଲା, ପଣ୍ଡିତ, ମୁଁ ତ ଆଉ କିଛି ଜାଣିନି। ନା, ତୁ ଗୋଟେ ପକ୍କା ମୂର୍ଖଟା। ମଲା ପରେ କଣ ହୁଏ ମୁଁ ପ୍ରଶ୍ନ ପଚାରୁଛି, ଇଏ ମତେ ପଢଉଛି ପୋତି ଦିଏ, ପୋଡି ଦିଏ, ଲଣ୍ଡା ହୁଏ, ଏଇସବୁ ପାଠ ପଢଉଛୁ ମତେ। ସପ୍ତମ ଶ୍ରେଣୀରେ ପଢିଲୁଣି, ଏତିକି ଜାଣିନୁ? କହିଲେ, ଆରେ ବୋଝ, ମଲା ପରେ ଶରୀରରୁ ଆତ୍ମା ଅଲଗା ହେଇଯାଏ। ଶରୀର ହଉଛି କ୍ଷଣସ୍ଥାୟୀ, ଆତ୍ମା ହଉଛି ଚିରସ୍ଥାୟୀ। ଶରୀର ହଉଛି ମରଣଶୀଳ, ଆତ୍ମା ହଉଛି ଅମର। ଆତ୍ମା ଶରୀରରୁ ଅଲଗା ହେଇଯାଏ, ଯମଦୂତମାନେ ଆସିକିରି ଆତ୍ମାକୁ ନେଇଯାଆନ୍ତି। ଚିତ୍ରଗୁପ୍ତ ସେଠି ଅଛି, ସିଏ ପାପ ପୁଣ୍ୟ କଥା ବିଚାର କରନ୍ତି। ତାପରେ ଯେଉଁମାନେ ପୁଣ୍ୟାତ୍ମା ସେମାନେ ସ୍ୱର୍ଗକୁ ଯାଆନ୍ତି, ଯେଉଁମାନେ ପାପାତ୍ମା ସେମାନେ ନର୍କକୁ ଯାଆନ୍ତି। ସ୍ୱର୍ଗରେ ସବୁ ପ୍ରକାର ମନୋରଞ୍ଜନ, ଆମୋଦ ପ୍ରମୋଦ ପାଇଁ ସବୁ ବ୍ୟବସ୍ଥା ଅଛି। ନର୍କରେ ଟକ୍ ଟକ୍ ତେଲ ଫୁଟୁଥିବା କଡ଼େଇରେ ନେଇକି ତାକୁ ପକେଇ ଦେଇକିରି କଷ୍ଟ ଦିଆଯାଏ। ଏସବୁ ବ୍ୟବସ୍ଥା ତୁ ଜାଣିନୁ? ମୁନା ଶୁଣିଲା ଏବଂ କହିଲା, ପଣ୍ଡିତେ, ବହୁତ ନୂଆ କଥା ଏବଂ ବଡ଼ ବଡ଼ କଥା ଆପଣ କହିଲେ। ଆପଣ ସ୍ୱର୍ଗକୁ ଯାଇକି ଦେଖିଛନ୍ତି? ଆପଣ ବି ନର୍କ ଯାଇଥିଲେ? ଆପଣ ଯମଦୂତମାନଙ୍କୁ ଦେଖିଲେ? ଆପଣ ଚିତ୍ରଗୁପ୍ତ ଅଫିସ କି ଯାଇଥିଲେ? ଆପଣ ଏସବୁ ଜିନିଷ ଯାଇକି ଦେଖିକି ଆସିଛନ୍ତି? ପଣ୍ଡିତ କହିଲେ, ଆରେ ମୂର୍ଖ ମଙ୍ଗୁଳି ପୁଅ, ତୁ ଏସବୁ ମୁଁ ଯାଇକି ଦେଖିବି କଣ କହୁଛୁ? ଏସବୁ ଆମ ଶାସ୍ତ୍ରରେ ଲେଖା ଅଛି, ପଢ। ଶାସ୍ତ୍ର ପଢିଲେ ଜ୍ଞାନ ହବ, ଏସବୁ ଜିନିଷ ଜାଣିପାରିବୁ। ମୁନା ଟିକିଏ ସାହସ ବାନ୍ଧିଲା, କହିଲା, ପଣ୍ଡିତେ, ଆଉ ମତେ ରାଗିବେନି, ଗୋଟେ କଥା କହିବି। ଆମ ସ୍କୁଲରେ, ଆମ ଶ୍ରେଣୀରେ ଆମ ସାର୍ କହୁଥିଲେ, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଉ ଆପଣ ଗୋଟେ କଥା କହୁଛନ୍ତି, ସାର୍ ଗୋଟେ କଥା କହୁଛନ୍ତି, ମୁଁ ତାହେଲେ କୋଉଟାକୁ ମାନିବି? ଆଉ ତାପରେ ପଣ୍ଡିତ, ଆପଣ ଯାହା ଯାହା କହିଲେ, ମୋର ତ ଅନେକ ଗୁଡ଼ିଏ ସନ୍ଦେହ ଜାତ ହେଲାଣି। ମୋର ସେଇ ସନ୍ଦେହ ଗୁଡ଼ିକୁ ଆପଣ ଦୂର କରନ୍ତୁ। ପଣ୍ଡିତ କହିଲେ, ଆରେ ସବୁ ତତେ ମୁଁ ବୁଝେଇ କହିଲି, ପୁଣି କଣ ତୋର ସନ୍ଦେହ ହେଲା? ମୁନା କହିଲା, ପଣ୍ଡିତେ, ଆପଣ କହିଲେ ଯେ ମରିଗଲା ପରେ ଆତ୍ମା ଶରୀରରୁ ଅଲଗା ହେଇଯାଏ ଏବଂ ଆତ୍ମା ଅଶରୀରୀ। ତାହେଲେ ଯମଦୂତମାନେ ଗୋଟେ ଅଶରୀରକୁ କେମିତି ଛୁଇଁକିରି ଧରିକିରି ଘୋଷାଡ଼ି ଘୋଷାଡ଼ି ନିଅନ୍ତି, ତା ତ ମୁଁ ବୁଝିପାରୁନି। ଦ୍ୱିତୀୟ କଥା, ଆପଣଙ୍କର ଭାଷାରେ ଯେଉଁମାନେ ପାପାତ୍ମା, ସେମାନେ ସବୁ ଯିବେ ନର୍କକୁ, ତେଲ କଡ଼େଇରେ ସବୁ ଯାଇ ଭଜା ହେବେ। ଠିକ ଅଛି, ଯଦି ଶରୀର ନାହିଁ ତାହେଲେ ସେମାନେ ଭଜା ହେବେ କେମିତି? ଆଉ ସେମାନଙ୍କୁ କି କଷ୍ଟ ହବ? ଶରୀର ନାହିଁ ତ କଷ୍ଟ ନାହିଁ। ସେହିପରି ଯେଉଁମାନେ ଧର୍ମାତ୍ମା, ସେମାନେ କହିଲେ ସ୍ୱର୍ଗକୁ ଯିବେ, ସେଠି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଆନନ୍ଦ ପ୍ରମୋଦର କାର୍ଯ୍ୟକ୍ରମ ଅଛି। କିନ୍ତୁ ସେମାନଙ୍କର ତ ଶରୀର ନାହିଁ କି ଇନ୍ଦ୍ରିୟ ନାହିଁ, ସେମାନେ ଉପଭୋଗ କରିବେ କେମିତି? ଆଉ ସେ ସ୍ୱର୍ଗଟା କେମିତିଆ? ପଣ୍ଡିତେ ମୋତେ ତ ପାଠ ପଢଉଥିଲେ ଯେ ଆମର ଏଇ ପୃଥିବୀରେ ଅନେକ ଗୁଡ଼ିଏ ସ୍ୱର୍ଗ ହେଇଗଲାଣି, ଯେମିତିକି ସୁଇଜରଲ୍ୟାଣ୍ଡକୁ କୁହାହଉଛି ପୃଥିବୀର ସ୍ୱର୍ଗ, କାଶ୍ମୀର କି କୁହାହଉଛି ଭାରତର ସ୍ୱର୍ଗ, ସିଙ୍ଗାପୁରକୁ କୁହାହଉଛି ଏସିଆର ସ୍ୱର୍ଗ। ତେଣୁ ଏ ସ୍ୱର୍ଗ ଠାରୁ ସେଇ ସ୍ୱର୍ଗଟା କଣ ଏତେ ଭଲ? ପୁଣି ଆଉ ଗୋଟିଏ ମୋର ସନ୍ଦେହ ହେଉଛି ଯେ ଚିତ୍ରଗୁପ୍ତ ଏତେ କୋଟି କୋଟି ଲୋକଙ୍କର ହିସାବ କେମିତି ରଖୁଛନ୍ତି? ତାଙ୍କ ପାଖରେ କି ପ୍ରକାର କମ୍ପ୍ୟୁଟର ଅଛି? ଜଣେ ଲୋକ କେମିତି ଏତେ ହିସାବ ରଖୁଛନ୍ତି? ଆମର ତ ଏଇ ପୃଥିବୀରେ ତ ଏଇଟା ତ ହେଇପାରୁନି। ସେଇଟା ବି ମୁଁ କିଛି ଜାଣିପାରୁନି ଆଜ୍ଞା। ଆଉ ସବୁଠାରୁ ବଡ଼ ସନ୍ଦେହ ମୋ ମନରେ ଗୋଟେ ଅଛି ଆଜ୍ଞା। ଦେଖନ୍ତୁ, ଆମ ସ୍କୁଲରେ କିଛି ଖ୍ରୀଷ୍ଟିଆନ ପିଲା ବି ପଢୁଛନ୍ତି, କିଛି ମୁସଲମାନ ପିଲା ବି ପଢୁଛନ୍ତି, ହିନ୍ଦୁ ପିଲା ବି ପଢୁଛନ୍ତି ଏବଂ ସେମାନେ ବି କହୁଥିଲେ ଯେ ତାଙ୍କର ମଧ୍ୟ ସ୍ୱର୍ଗ ଆଉ ନର୍କ ସବୁ ଅଲଗା ଆମଠୁ। ତାହେଲେ ଏଇ ସ୍ୱର୍ଗ ନର୍କର ସବୁ ବାଉଣ୍ଡ୍ରି ଅଲଗା ଅଲଗା ଥିବ, ତାଙ୍କ ଲୋକ ତାଙ୍କ ଜାଗାକୁ, ଆମ ଲୋକ ଆମ ଜାଗାକୁ, ଏମିତି ସବୁ ଯାଉଥିବେ। ସେଠି କଣ ଗଣ୍ଡଗୋଳ ହଉଛି? ଏଇ ଯେମିତି ଆମର ବାଉଣ୍ଡ୍ରିକୁ ନେଇକି ବିଭିନ୍ନ ପ୍ରକାର ଗଣ୍ଡଗୋଳ ହଉଛି, ସେଠି ଆଜ୍ଞା କଣ ଏମିତି ସବୁ ଗଣ୍ଡଗୋଳ ହଉଛି? ପଣ୍ଡିତ ସବୁ ଶୁଣୁଥାନ୍ତି। ତାପରେ ପିଲାଟି ଗୋଟିଏ ବଡ଼ ସମାଧାନର ଉତ୍ତରଟିଏ ଦେଲା। ପ୍ରଶ୍ନ ପଚାରୁ ପଚାରୁ କହିଲା, ଆଜ୍ଞା ପଣ୍ଡିତେ, ମୁଁ ଭାବୁଛି ଯୋଉମାନେ ଏଇ ସବୁ ଧର୍ମ ଫର୍ମରେ ବିଶ୍ୱାସ ରଖୁନାହାନ୍ତି, ତାହେଲେ ସେମାନଙ୍କର ତ ଏଇ ଗଣ୍ଡଗୋଳରେ କିଛି ଦିଆ ନାହିଁ ନିଆ ନାହିଁ, କି ସେମାନେ ତ ସେଠିକି କିଛି ଯିବାର ନାହିଁ, ସେମାନେ ତ କୋଉ ଧର୍ମର ନୁହନ୍ତି। ତେଣୁ ସେମାନେ ଏଇ ପୃଥିବୀରେ ଆରାମରେ ରହିବେ। ଏଇଟା ତାଙ୍କ ପାଇଁ ସ୍ୱର୍ଗ, ଏଇଟା ତାଙ୍କ ପାଇଁ ନର୍କ, ଏଇଟା ତାଙ୍କ ପାଇଁ ମର୍ତ୍ତ୍ୟ, ଏଇଠି ତାଙ୍କର ହିସାବ ନିକାଶ ସବୁ ତ ଏଇଠି ସରିଯିବ। ତେଣୁ ସେମାନଙ୍କର ହିଁ ସବୁଠାରୁ ମଜା। ପଣ୍ଡିତେ ରାଗିଗଲେ, କହିଲେ, ଦୁଷ୍ଟ ମଙ୍ଗୁଳି ପୁଅ, ତୁ ମତେ ପାଠ ପଢଉଛୁ, ଆମ ଶାସ୍ତ୍ରକୁ ତୁ କ୍ରିଟିସାଇଜ କରୁଛୁ, ଧର୍ମ ବିରୁଦ୍ଧରେ କଥାବାର୍ତ୍ତା କରୁଛୁ, ତତେ ମୁଁ ଅଭିଶାପ ଦେବି। ମୁନା କହିଲା, ହେ ପଣ୍ଡିତେ ମହାଶୟ, ମୋ ଉପରେ କାହିଁ ରାଗୁଛନ୍ତି? ମୁଁ ତ କେତେ ଗୁଡ଼ିଏ ଛୋଟିଆ ପ୍ରଶ୍ନ ମାତ୍ର ପଚାରିଲି। ମତେ ଅଭିଶାପ ଦିଅନ୍ତୁନି, ମତେ ଦୟାକରି ଆଶୀର୍ବାଦ ଦିଅନ୍ତୁ। ମୁଁ ମୋର ଏଇ ଛୋଟ ସରଳ ପ୍ରଶ୍ନର ଉତ୍ତର ଗୁଡ଼ିକ କେମିତି ପାଇବି? ବାସ୍, ବର୍ତ୍ତମାନ ପଣ୍ଡିତ ସମୟ ନେଲେ ମୁନାକୁ ଉତ୍ତର ଦେବା ପାଇଁ। ମହାନ ପଣ୍ଡିତ ମୂର୍ଖ ମୁନା ପାଇଁ କେତେବେଳେ ଉତ୍ତର ନେଇକି ଆସୁଛନ୍ତି, ଆମେ ତାକୁ ଅପେକ୍ଷା କରିବା। Thank you for watching this video. ଆପଣମାନଙ୍କର ମନେ ଥିବ ଯେ ଛୋଟ ଛୋଟ ପିଲାମାନେ, ସେମାନେ very very inquisitive and curious. The kind of question they put is very genuine because they have a desire to learn everything. ତେଣୁ ଆମର ସବୁବେଳେ ଚେଷ୍ଟା ହେବା ଦରକାର, ତାଙ୍କୁ ଜବରଦସ୍ତ କରି ତାଙ୍କର ଯୋଉ ଇଚ୍ଛା ଶକ୍ତି, ଜିଜ୍ଞାସାକୁ ଦମନ କରିବାଟା ଠିକ ନୁହଁ।
ଯଦି ଆମେ ପାରିବା, ତାହେଲେ ସେଇ ଛୋଟ କୁନି କୁନି ବାଳକମାନଙ୍କର ବିଚାର ଶକ୍ତିର ସ୍ତରକୁ, ତାଙ୍କର ବୁଦ୍ଧିର ସ୍ତରକୁ ଆମକୁ ଟିକିଏ ଓହ୍ଲେଇକରି ତାଙ୍କୁ ଉତ୍ତର ଦେବା ଦରକାର ଏବଂ ତାଙ୍କୁ ବୁଝେଇବା ଦରକାର। ତାହେଲେ ଆପଣ ହେବେ ନିଶ୍ଚିତ ଭାବରେ ବଡ଼ ପଣ୍ଡିତ। ଆଉ ଯଦି ଆପଣ ନିଜ ସ୍ତରରେ ରହିକି ପିଲାଙ୍କୁ ବୁଝାଉଛନ୍ତି, ତାହେଲେ ଆପଣଙ୍କ ଠାରୁ ଭଳି ମୂର୍ଖ କେହି ନାହିଁ। ଧନ୍ୟବାଦ। ଆପଣ ଏଇ ଭିଡ଼ିଓରୁ କ'ଣ ଶିଖିଲେ, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। Thank you, ନମସ୍କାର।